ବିଶ୍ୱରେ ଅନେକ ପ୍ରକାରର ସାପ ଦେଖାଯାଆନ୍ତି। ସାପକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଥିବା ବେଳେ ସେମାନଙ୍କ ଭିନ୍ନ ଭିନ୍ନ ନାଁ ମଧ୍ୟ ରହିଛି। ସାପଙ୍କ ମଧ୍ୟରେ କିଛି ବିଷାକ୍ତ ରହିଥିବା ବେଳେ ଆଉ କିଛି ସାଧାରଣ ସାପ ମଧ୍ୟ ରହିଛନ୍ତି, ଯେଉଁମାନେ କି ଅତ୍ୟନ୍ତ ବିଷାକ୍ତ ଏବଂ ବିପଦପୂର୍ଣ୍ଣ। ଏଭଳି ସାପ କାମୁଡ଼ିବା ଦ୍ୱାରା ମୃତ୍ୟୁ ହେବା ନିଶ୍ଚିତ ବୋଲି କୁହାଯାଏ। ଆଉ ଏମିତି ବି କିଛି ସାପ ରହିଛନ୍ତି, ଯେଉଁମାନେ କାମୁଡ଼ିବା ଦ୍ୱାରା କୌଣସି କ୍ଷତି ହୋଇନଥାଏ। ଅର୍ଥାତ୍ ସେଭଳି ସାପଙ୍କ ଶରୀରରେ ବିଷ ନଥିବାରୁ କାମୁଡ଼ିଲେ କୌଣସି ପ୍ରଭାବ ପଡ଼ିନଥାଏ। ମଣିଷ ଶରୀର ସାପ ବିଷ କେତେ ସମୟ ପର୍ଯ୍ୟନ୍ତ ସହିପାରିବ? ସାପ କାମୁଡ଼ିଲେ ତୁରନ୍ତ କ'ଣ କରିବା ଉଚିତ, ଆସନ୍ତୁ ଜାଣିବା। ସାପଙ୍କ ମଧ୍ୟରେ ଅନେକ ପ୍ରଜାତି ରହୁଥିବାରୁ ବିଷର ମାତ୍ରା ମଧ୍ୟ ଭିନ୍ନ ରହିଥାଏ। ତେଣୁ ସାପ କାମୁଡ଼ିବା କ୍ଷଣି ତୁରନ୍ତ ହସ୍ପିଟାଲ ନେଇ ଚିକିତ୍ସା କରାଇବା ଆବଶ୍ୟକ, ନଚେତ୍ ଜୀବନ ଯିବାର ଆଶଙ୍କା ରହିଥାଏ। ବିଶେଷଜ୍ଞଙ୍କ ମତରେ ସାପ ବିଭିନ୍ନ ପ୍ରଜାତିର ରହିଥିବାରୁ ବିଷ ମଧ୍ୟ ଅଲଗା ଅଲଗା ରହିଛି। ସାପ କାମୁଡ଼ିବାର 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଜୀବିତ ରହିପାରିବ। ଏହା କେବଳ ସାପର ବିଷ ଉପରେ ନିର୍ଭର କରିଥାଏ, କେଉଁ ସାପ କାମୁଡ଼ିଛି ଏବଂ ସାପର ବିଷ କେତେ। ଅର୍ଥାତ୍ ସାପ କାମୁଡ଼ିବା ପରେ ଜିଇଁବାର ସମୟ ଭିନ୍ନ ଭିନ୍ନ ରହିଥାଏ। ତେବେ ପ୍ରଥମେ ଦେଖିବାକୁ ପଡ଼ିବ କେଉଁ ସାପ କାମୁଡ଼ିଛି। ସେହି ଅନୁଯାୟୀ ସାପର ବିଷ ସହ ଶରୀର କେତେ ସମୟ ଲଢ଼ିପାରିବ, ତାହା ନିର୍ଭର କରିଥାଏ। ବିଶେଷଜ୍ଞଙ୍କ ମତ ଅନୁଯାୟୀ ଅତି ବେଶୀରେ 8 ଘଣ୍ଟା ଭିତରେ ଜୀବନ ବଞ୍ଚାଇବା ସମ୍ଭବପର ହୋଇପାରିବ। 8 ଘଣ୍ଟା ମଧ୍ୟରେ ହିଁ ଚିକିତ୍ସା କରାଇବା ଜରୁରୀ, ନଚେତ୍ ଜୀବନ ଚାଲିଯିବାର ସମ୍ଭାବନା ଅଧିକ ରହିଛି। ଯଦି ନାଗସାପ କାମୁଡ଼ିଥାଏ, ତେବେ ତୁରନ୍ତ ହସ୍ପିଟାଲ ନେଇଯିବା ଉଚିତ। ସାପ କାମୁଡ଼ିବାର ପ୍ରଥମ 30 ମିନିଟ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ସମୟ ପୂର୍ବରୁ ଚିକିତ୍ସା କରାଯାଏ, ତେବେ ଜୀବନ ବଞ୍ଚିଯିବ। ସାଧାରଣ ବିଷାକ୍ତ ସାପ କାମୁଡ଼ିବାର 8 ଘଣ୍ଟା ଭିତରେ ଚିକିତ୍ସା କଲେ ଜୀବନ ବଞ୍ଚିପାରିବ। ସାପ କାମୁଡ଼ିଲେ ଘରେ କୌଣସି ଚିକିତ୍ସା କରିବା କିମ୍ବା ମେଡିସିନ ଖାଇବାକୁ ଦେବା ଆଦୌ ଉଚିତ ନୁହେଁ। ଏହା ହେଲେ ରୋଗୀଙ୍କ ଉପରେ ପ୍ରଭାବ ପଡ଼ିପାରେ। ରକ୍ତରେ ସାପ ବିଷ ଅତି ଶୀଘ୍ର ବ୍ୟାପିପାରେ, ଯାହାଫଳରେ ମୃତ୍ୟୁ ହେବାର ଆଶଙ୍କା ରହିଥାଏ ମଧ୍ୟ। ତେଣୁ ସାପ କାମୁଡ଼ିବା ପରେ ପରେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯିବା ଉଚିତ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।